ନିଆରା ଢଙ୍ଗରେ ଦୀପାବଳି ପାଳନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟାରେ ଭୁବନେଶ୍ୱର ଏସ୍ଓଏସ୍ ଭିଲେଜକୁ ଯାଇ ଦୀପାବଳି ପାଳିଛନ୍ତି ନବୀନ। ଅନାଥ ପିଲାମାନଙ୍କ ସହିତ କଟାଇଛନ୍ତି ବେଶ୍ କିଛି ମୁହୂର୍ତ୍ତ। ନବୀନ ଏସ୍ଓଏସ୍ ଭିଲେଜରେ ପହଞ୍ଚିବା ପରେ ତାଙ୍କୁ ପିଲାମାନେ ସ୍ୱାଗତ କରିଥିଲେ। ପିଲାମାନେ ହାତରେ ତିଆରି କରିଥିବା କାର୍ଡ ଦେଇ ଜଣାଇଥିଲେ ଦୀପାବଳିର ଅଭିନନ୍ଦନ। ପିଲାମାନଙ୍କ ସହିତ ବେଶ୍ କିଛି ସମୟ କଥାବାର୍ତ୍ତା ହୋଇଥିଲେ। ପିଲାମାନଙ୍କୁ ମିଠା ସହିତ ଗିଫ୍ଟ ପ୍ୟାକେଟ୍ ଦେଇଥିଲେ ନବୀନ। ଶେଷରେ ପିଲାମାନଙ୍କ ସହ ବାଣ ଫୁଟାଇ ଦୀପାବଳି ସେଲିବ୍ରେସନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଏସ୍ଓଏସ୍ ଭିଲେଜ ପାଇଁ 20 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
I wish everyone a very happy Diwali. I wish everyone a very happy Diwali.
ତେବେ ଏଥର ନିଆରା ଢଙ୍ଗରେ ଦୀପାବଳି ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିନ୍ନ ଅନ୍ଦାଜରେ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରିଛନ୍ତି ଏବଂ ପୂର୍ବରୁ ଆମେ ଦେଖିଥିଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଜନ୍ମଦିନକୁ ପାଳନ କରିନଥିଲେ, କିନ୍ତୁ ଯେଭଳି ଭାବରେ ଦୀପାବଳି ପିଲାମାନଙ୍କ ସହିତ ପାଳିଛନ୍ତି, ଅନାଥ ପିଲାମାନଙ୍କ ସହିତ ପାଳିଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳିଛି ଏସ୍ଓଏସ୍ ଭିଲେଜରେ।